ପ୍ରଗତିଶୀଳ ରାଷ୍ଟ୍ର ଯେତେବେଳେ ଘୋଷଣା ହେଉଛି, ସେତେବେଳେ କମ୍ପାନୀ, ଠିକାଦାର, ରାଜନେତାମାନେ ପ୍ରାକୃତିକ ସଂସାଧନକୁ ଲୁଟି ଚାଲିଛନ୍ତି ଓ ସେତେବେଳେ ରାଜ୍ୟର 4 କୋଟି 40 ଲକ୍ଷ ଜନସଂଖ୍ୟାରୁ 20 ଲକ୍ଷ ଲୋକ ବିଭିନ୍ନ ଯୋଜନାରୁ ବିସ୍ଥାପନ ହେଉଛନ୍ତି। ତାହେଲେ ଏ ବିକାଶ କାହା ପାଇଁ? ଏ ଏକ ଲମ୍ବା ପ୍ରଶ୍ନବାଚୀ। ତେବେ ଆସନ୍ତୁ ଯିବା ହରିଶଙ୍କର ପାଦଦେଶକୁ, ସାରା ରାଜ୍ୟର ସମନ୍ୱୟ ସମିତିର ନିଷ୍କର୍ଷ ଉପରେ ନିରୀକ୍ଷଣ କରିବା।
ଯେଉଁ ସାଥୀମାନେ ଦୀର୍ଘ 2001 ମସିହାରେ ବର୍ତ୍ତମାନ ସୁଦ୍ଧା ଲଢ଼େଇ କରୁଛନ୍, ସେ ଦିଲ୍ଲୀ ଯନ୍ତର ମନ୍ତର ଠାରୁ ଆରମ୍ଭ କରିକରି ଭୁବନେଶ୍ୱର ବିଧାନସଭା ଠାରୁ ଆରମ୍ଭ କରି ସବୁ ଜାଗାରେ ଯେଉଁମାନେ ଲଢ଼େଇ କରୁଛନ୍, ଆଦିବାସୀମାନଙ୍କର ଅଧିକାର ପାଇଁ ମଧ୍ୟ ଲଢ଼େଇ କରୁଛନ୍, ସେ ସାଥୀମାନଙ୍କୁ ନେଇ ମଞ୍ଚରେ ଆମେ ଆହ୍ୱାନ କରୁ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ଅନନ୍ତ, ଉପଦେଷ୍ଟା, ଲୋକମୁକ୍ତି ସଂଗଠନ, ଝାରସୁଗୁଡ଼ା।
ଆଜି ଯେଉଁ ହରିଶଙ୍କରରେ ଗୋଟେ ଯେଉଁ ବିଶାଳ ଜନସମାବେଶ ହେଇଥିଲା, ଆପଣଙ୍କର ଯେନ୍ ଉପସ୍ଥିତ ରହିଲା, ସେନୁ କାଣା ତାର ନିଷ୍କର୍ଷ ଆସିଲା ଆଉ ଆପଣମାନେ କାଣା ଏନୁ ତାମାନେ ଆଶା କରିଲେ?
ଆଜି ହରିଶଙ୍କରରେ ଜିନ୍ଦାବାଦ ସଂଗଠନ ବଲାଙ୍ଗୀର ପକ୍ଷରୁ ବିସ୍ଥାପନ ସମସ୍ୟା, ଶ୍ରମିକମାନଙ୍କ ସାମାଜିକ ସୁରକ୍ଷା, ଜଳ, ଜମି, ଜଙ୍ଗଲର ସୁରକ୍ଷାକେ ନେଇକରି ଗୋଟେ ବହୁତ ବଡ଼ ସମାବେଶ ଆୟୋଜନ ହେଇଥିଲା। ଆଉ ଏ ସମାବେଶରେ ବିସ୍ଥାପନ ସମସ୍ୟା, ଜଳ, ଜମି, ଜଙ୍ଗଲର ଯେନ୍ କମ୍ପାନୀକରଣ ଆଉ ଲୁଟ୍ ହଉଛେ, ତାର ବିରୋଧରେ ଆଲୋଚନା ହେଇଥିଲା। ଆଉ ଶେଷରେ ବିଭିନ୍ନ ଜନସଂଗଠନମାନଙ୍କର ପ୍ରତିନିଧିମାନଙ୍କର ତରଫରୁ ଆଲୋଚନା କରାଯାଇକରି ଏଇ ଯେନ୍ ଜଳ, ଜମି, ଜଙ୍ଗଲ, ପ୍ରାକୃତିକ ସଂସାଧନର ଯେନ୍ ଲୁଟ୍ ହଉଛେ, ତାହାକେ କେନ୍ତା ରୋକାଯାଇ ପାରବା, ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା, ଯେନ୍ ସବୁ ଆଇନ ଆଦିବାସୀ ଆଉ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କ ଲାଗି ସେ ଜଙ୍ଗଲ ଅଧିକାର ଆଇନ, ଭୂମି ଅଧିକାର ଆଇନ, ସେସବୁ କେନ୍ତା ଠିକ୍ ଭାବେ କାର୍ଯ୍ୟକାରୀ ହେଇପାରବା, ତାର୍ ଲାଗି ଜନସଂଗଠନମାନଙ୍କର ତରଫରୁ ବିମର୍ଶ ହେଇଥିଲା ଆଉ ନିଷ୍କର୍ଷ ହେଇଥିଲା ଯେ ପଶ୍ଚିମ ଓଡ଼ିଶାକେ ନେଇକରି ଆଗାମୀ ଦିନକେ ଜନସଂଗଠନ ମାନଙ୍କର ଗୋଟେ ବିରାଟ ସମନ୍ୱୟ ହେବା ଆଉ ଏ ଯେନ୍ ସମସ୍ୟା ମାନେ ଆସୁଛେ, ତାହାକେ ମୁକାବିଲା କରବାର୍ ଲାଗି ଲଢ଼େଇକେ ଜୋରଦାର କରାଯିବ।
ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ତ୍ରିଲୋଚନ ପୁଞ୍ଜି, ଜିନ୍ଦାବାଦ ସଂଗଠନର ଉପଦେଷ୍ଟା।
ଆଜି ଯେନ୍ ହରିଶଙ୍କରରେ ଗୋଟେ ଯେନ୍ ଜନସମାବେଶ ହେଇଥିଲା, ସେଟା କେନ୍ କାରଣରୁ ହେଇଥିଲା, କାହିଁଥିରେ ହେଇଥିଲା ଆଉ ତାର ଆଉଟପୁଟ୍ କାଣା ହେଲା, ତାର ଉପରେ ଟିକେ।